ଚାପରେ ମମତା ସରକାର। ଗାଦି ଯିବା ଭୟରେ ଦିଦି ନୁଆଇଲେ ମୁଣ୍ଡ। ଧର୍ମଘଟ ସ୍ଥାନରେ ପହଞ୍ଚି କାନ୍ଦିଲେ ଦିଦି। କହିଲେ, ଖୁବ୍ ଶୀଘ୍ର ସନ୍ଦୀପ ସଞ୍ଜୟକୁ ମିଳିବ ଫାଶୀ। ମୁଣ୍ଡ ନୁଆଇଲେ ଦିଦି। ହଠାତ୍ ଡାକ୍ତରଙ୍କ ଧର୍ମଘଟ ସ୍ଥାନରେ ପହଞ୍ଚିଲେ, କାନ୍ଦିବାକୁ ଲାଗିଲେ ମମତା ବାନାର୍ଜୀ। କହିଲେ, ତୁମର ଦୁଃଖ ମୋର ଦୁଃଖ। ଗାଦି ଟଳମଳ ଦେଖି ନରମି ଗଲେ ଦିଦି। କୋଲକାତାର ଆରଜିକର ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଜଳୁଛି ପଶ୍ଚିମବଙ୍ଗ। ମାସେ ପରେ ବି ଡାକ୍ତରଙ୍କୁ ବିକ୍ଷୋଭ ଜାରି ରହିଛି। କାମରେ ଯୋଗ ନ ଦେବାରୁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ଡାକ୍ତରଙ୍କ ଏହି ଆନ୍ଦୋଳନକୁ ଶେଷ କରିବା ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଅନେକ ଥର ଡାକ୍ତରଙ୍କୁ ଆଲୋଚନା ପାଇଁ ଡାକିଥିଲେ ମଧ୍ୟ ଦିଦିଙ୍କୁ କିଛି ସୁଫଳ ମିଳିନଥିଲା। ଗୁରୁବାର ଦିନ ଡାକ୍ତରଙ୍କ ସହ ଆଲୋଚନା ପାଇଁ 2 ଘଣ୍ଟା ଅପେକ୍ଷା କରିଥିଲେ ବି ଜାଣିକି ବି ଡାକ୍ତରମାନେ ଆସିନଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାହାକୁ କିଛି ନ କହି ଶନିବାର ଅପରାହ୍ନରେ ଆନ୍ଦୋଳନରତ କନିଷ୍ଠ ଡାକ୍ତରମାନଙ୍କୁ ଭେଟିବା ପାଇଁ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ମମତା ଏହି ସମୟରେ ଧର୍ମଘଟରତ ଡାକ୍ତରମାନଙ୍କୁ କହିଥିଲେ ଯେ ତୁମମାନଙ୍କ ଦୁଃଖ ହେଉଛି ମୋର ଦୁଃଖ, ମୁଁ ତୁମ ସହିତ ଅଛି। ପ୍ରତିବାଦ କରିବା ଆପଣଙ୍କର ଅଧିକାର। ମୁଁ ଏଠାରେ କେବଳ ଦୁଃଖ ବାଣ୍ଟିବାକୁ ଆସିଛି। ଆମେ ଆପଣଙ୍କର ସୁରକ୍ଷାକୁ ନେଇ ଚିନ୍ତିତ। ମୁଁ ମଧ୍ୟ ଆପଣ ସମସ୍ତଙ୍କ ସମସ୍ୟା ବୁଝିପାରୁଛି। ମୁଁ ଆପଣଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ଯେଉଁମାନେ ଏହି ମାମଲାରେ ଦୋଷୀ, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ମୁଁ ସିବିଆଇକୁ ଅନୁରୋଧ କରୁଛି ଯେ 3 ମାସ ମଧ୍ୟରେ ଏହି ମାମଲାରେ ନ୍ୟାୟ କରନ୍ତୁ। ଦୋଷୀଙ୍କୁ ଏମିତି ଛାଡ଼ି ଦିଆଯିବ ନାହିଁ। ମୁଁ ଆପଣମାନଙ୍କୁ କେବଳ ଅନୁରୋଧ କରିବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣଙ୍କ କାମକୁ ଫେରିଯାଆନ୍ତୁ। ତେବେ ଦିଦି ଡାକ୍ତରଙ୍କୁ ହାତ ଯୋଡ଼ି ଅନୁରୋଧ କରିବା ସହ ଅତ୍ୟନ୍ତ ଭାବବିହ୍ୱଳ ହୋଇଯାଇଥିଲେ। ତେବେ ଡାକ୍ତରଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।